My channel Lipi's Daily Life. ଦେଖନ୍ତୁ, ଏବେ ହେଇଗଲାଣି ସମୟ 10ଟା। ହଜବେଣ୍ଡ ଅଫିସ୍ ପଳେଇଲେଣି ଆଉ ମୋ ପୁଅର ଏଠି ଏକ୍ଜାମ୍ ଚାଲିଛି।
ଏକ୍ଜାମ ସରିଗଲାଣି।
ଆଉ ଅଳ୍ପ ଅଛି।
ହଁ।
ହଁ, ତାର 10:30ରୁ 11:30 ହେଉଛି ଏକ୍ଜାମ୍ ଟାଇମ୍, କିନ୍ତୁ ତାର 11 ହେଲାଣି, ଆଉ 5-10 ମିନିଟ୍ ଲାଗିବ, ସରିଯିବ। ମୋ ପୁଅ କେତେ ଫାଷ୍ଟ ଅଛି ଦେଖନ୍ତୁ। ଏବେ ଟିକେ ଦେହ ଭଲ ଅଛି, ସେଥିଲାଗି ସକାଳୁ ସକାଳୁ ଖାଇ ପିଇକି ଏଠି ବସି ଏକ୍ଜାମ୍ ଦେଉଛି। ମୁଁ ଏଠି ରୋଷେଇ କରୁଛି। ମୁଁ ରୋଷେଇ କରିବା ପାଇଁ ପଳେଇ ଆସିଛି। ଆଜି ମୁଁ ଗୋଟେ ଭେଜ୍ ଥାଳି ଆପଣମାନଙ୍କ ସହିତ ସେୟାର କରିବି। ଘରେ ଯେଉଁ ଜିନିଷ ଅଛି ସେଇଥିରେ ହିଁ କରିବି, ବାହାରୁ କିଛି ଆଣିବାର ନାହିଁ। ଭେଜିଟେବୁଲ୍ସ ଯାହା ସବୁ ଘରେ ଅଛି ସେଇଆକୁ ନେଇକି କରିବି। ଆଉ ହଜବେଣ୍ଡକୁ ଟିକେ ଆଇଟମ୍ ବେଶୀ ହେଲେ ତାଙ୍କୁ ଟିକେ ଭଲ ଲାଗେ। ତାଙ୍କୁ ଟିକେ, ସେ ଟିକେ ଫୁଡ଼ି, ତାଙ୍କୁ ଭଲ ଭଲ ଆଇଟମ୍ କରି ଖାଇବାକୁ ଦେଲେ ସେ ଖୁସି, ଆଉ କିଛି ତାଙ୍କ ଦରକାର ନାହିଁ। ସେଥିଲାଗି ଆଜି ତାଙ୍କୁ ସରପ୍ରାଇଜ୍ ଦେବା ପାଇଁ ଗୋଟେ ଭେଜ୍ ଥାଳି କରିବି। ଦେଖିବା ତାଙ୍କ ରିଆକ୍ସନ୍ କେମିତି ହେଉଛି ଖାଇଲା ବେଳେ। ସେଥିଲାଗି ଦେଖନ୍ତୁ, ମୋ ଭାତ ହେଇଯାଇଛି, ଡାଲି ବି ସିଝେଇ ଦେଇଛି, ଆଉ ଏପଟେ ଗୋଟେ ତରକାରୀ ପାଇଁ ବୁଟ ଆଳୁ ବସେଇ ଦେଇଛି ସିଝେଇବା ପାଇଁ। ଏ ଭଜା ବସେଇବି, ଆଉ ତାପରେ କ'ଣ କ'ଣ କରିବି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି।
ତୋର ବହୁତ କାମ ଅଛି।
ହଁ, ଆଜି ବହୁତ କାମ ଅଛି। ଆଜି ବାପାଙ୍କୁ ଆଜି ସରପ୍ରାଇଜ୍ ଦିଆହେବ।
ମୋ ପାଇଁ?
ତୁ ତ ପେଟ ଖରାପ ଅଛି ଯେହେତୁ ଭାତ ଡାଲି ଭଜା ଖାଇବୁ। ଏ ଭଜାଟା ତୋ ପାଇଁ ହେଉଛି। ମୁଁ ଏ ଭଜା ବସେଇଦେବି ଆଗ। ମୂଳା ଆଳୁ ଏଠି କାଟି ରଖିଦେଇଛି, ଭଜା କରିଦେବି। ତାପରେ ଦେଖିବା ମୁଁ କ'ଣ କ'ଣ କରୁଛି, ସେଇଟା ଆପଣମାନଙ୍କୁ ଦେଖାଉଛି।
ଭଲ ଲାଗୁଛି ବହି ଅଛି ଦେଖିବି।
ମୋର ଏବେ ମୂଳା ଭଜା ହେଇଗଲାଣି, ଦେଖନ୍ତୁ ହେଇଗଲାଣି। ଏବେ କଦଳୀ ଆଳୁ ରାଇ ବସେଇଦେବା। ମୁଁ ତା ପାଇଁ କଦଳୀ ଆଳୁ କାଟି ରଖିଦେଇଛି, ମସଲା ବି ବାଟିକି ରଖିଦେଇଛି। ଏଇଟା ସୋରିଷ ମସଲା ଦେଇ ରାଇ କରିବା। ଏବେ ମୁଁ କଦଳୀ ଆଳୁ ରାଇ କରିଦେବି। କଦଳୀ ଆଳୁ ତ ଏଠି କାଟିକି ରଖିଦେଇଛି। ସୋରିଷ ମସଲା ବେଶୀ ସମୟ ବି କଷା ହେବନି, ଅଳ୍ପ ଟିକେ କଷିକି କଦଳୀ ଆଳୁ ରାଇ କରିଦେବା। ତାପରେ ଆଉ ଦୁଇ ତିନିଟା ଆଇଟମ୍ ଅଛି, ସେଇଟା ସାରିଦେବା। ଆଉ ଓଡ଼ିଆ ଘରର ଭେଜ୍ ଥାଳି ମାନେ ଆଳୁ ଭର୍ତ୍ତା ତ ନିହାତି ରହିବ, ସେଥିଲାଗି ଆଳୁ ଭର୍ତ୍ତା ଟିକେ କରିବା। ଦେଖାଉଛି ମୁଁ କ'ଣ କ'ଣ ସବୁ ଆଜି କରୁଛି। ପୁରା ଦେଶୀ ଆଇଟମ୍ ହିଁ କରିବି, ଘରେ ଯେକୌଣସି ଯେଉଁ ସବୁ ସାମଗ୍ରୀ ଅଛି ତାକୁ ନେଇକି କରିବି। ପିଆଜ ଟିକେ ଭାଜି ହେଇଗଲାଣି, ସେଥିରେ ସୋରିଷ ମସଲା ପକାଇଦେବା। ହଳଦୀ ଗୁଣ୍ଡ ପକାଇଦେଲି, ଲଙ୍କାଗୁଣ୍ଡ ବି ପକାଇଦେଲି ଟିକେ। ଲଙ୍କାଗୁଣ୍ଡ ମୁଁ ଟିକେ ପକାଇଲି। ସେଥିରେ ଟିକେ ଟମାଟୋ ଦେଇଦେବା, ଅଳ୍ପ ଦେବା। ମସଲାଟା ଟିକେ ଲାଗି ଆସୁଛି, ସେଥିରେ ଟିକେ ପାଣି ଦେଇଦେବା।
ନହେଲେ ସୋରିଷ ମସଲାଟା ଲାଗିଗଲେ ପିତା ଲାଗିବ। ମୁଁ ଏଠି କଦଳୀ ଯେତେବେଳେ କାଟିଥିଲି, ସେ ପାଣି ଏଠି ହଳଦୀ ପକାଇ ଦେଇଥିଲି, ତାର କଷା ପାଣି ବାହାରି ଯାଇଛି, ମସଲା ବି ହେଇଗଲାଣି। ଏବେ ଏଟାକୁ ପକାଇ ଟିକେ କଷିଦେବା। ଆଉ ଏଇଟା ହଜବେଣ୍ଡଙ୍କର ଫେଭରେଟ୍ ଡିଶ୍, କଦଳୀ ଆଳୁ ରାଇ। ଆଜି ଦେଖିବା କ'ଣ କହୁଛନ୍ତି ଏତେ ଆଇଟମ୍ ଦେଖି। ଦେଖେଇବି ସେଇଟା କ'ଣ, ତାଙ୍କ ରିଆକ୍ସନ୍ କ'ଣ ଅଛି। କଷି ହେଇଗଲାଣି, ସେଥିରେ ପାଣି ଦେଇଦେବା। ତାକୁ ଏବେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆଉ ଗୋଟେ କ'ଣ ବସେଇଦେବା, ଲେଟ୍ ହେଇଯାଉଛି। ଏପଟେ ମୁଁ ବୁଟ ଆଳୁ ଆଉ ଅମୃତଭଣ୍ଡା ସିଝେଇ ରଖିଛି, ତାକୁ ମସଲା ଦେଇ ତରକାରୀ କରିବି। ତା ପାଇଁ ପିଆଜ କାଟି ଦେଇଛି, ଅଦା ରସୁଣକୁ ଛେଚି ଦେଇଛି, ଟିକେ ଟିକେ ଛେଚା ହେବ। ଫୁଟଣକୁ ପକେଇଦେବା, ସେଥିରେ ପକେଇବା ପିଆଜ, ତେଲରେ ହିଁ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇଦେବା, କଲର୍ ଆସିବ।
ସିଝା ହେଇଯାଇଛି, ସେଇଟା ହେବ, ଭଜା ହେଇଯାଇଛି। ଆଉ କଦଳୀ ଆଳୁ ରାଇ ବସେଇ ଦେଇଛି। ବୁଟ ଆଳୁ ତରକାରୀ କରିଦେବି। ତାପରେ ଆଉ ରହିବ ଆଳୁ ଭର୍ତ୍ତା, ବଡ଼ିଚୁରା, ଆଉ କ'ଣ କରିବା, ଏତିକି ହିଁ କରିବି। ଦେଖିବା ପାମ୍ପଡ଼ କରୁଛି ନା ନାହିଁ। ପାମ୍ପଡ଼ ତ କଲେ ପୁଅ କହିବ ଖାଇବା ପାଇଁ, ସେଥିଲାଗି ମୁଁ ପାମ୍ପଡ଼ କରୁନି। ପିଆଜ ଭାଜି ହେଇଗଲାଣି, ସେଥିରେ ଅଦା ରସୁଣ ପେଷ୍ଟ ପକାଇଦେବା। ମୁଁ ସେଥିରେ ବି ଟମାଟୋ ପକାଇ ଦେଇଛି ଆଉ ସିଝିବା ପାଇଁ ତାକୁ ଛାଡ଼ି ଦେଇଛି ଟମାଟୋଟା। ଏଇ ଟାଇମ୍ରେ ଟମାଟୋ ସିଝିବା ଟିକେ ଡେରି ହୁଏ, ତ ଭେଣ୍ଡିଟା ସିଝେନି ଜଲ୍ଦି, ସେଥିଲାଗି ମୁଁ ତାକୁ ଟିକେ ଜାକି ଜୁକି ସିଝିବା ପାଇଁ ଛାଡ଼ି ଦେଇଛି, ସିଝିଯାଉ। ମସଲାର କଲର୍ଟା କେମିତି ଦେଖାଯାଉଛି ଦେଖନ୍ତୁ। ଏଥିରେ ଏବେ ଟିକେ ଚିକେନ୍ ମସଲା ପକାଇଦେବା। ଟମାଟୋ ବି ସିଝିଗଲାଣି, ମସଲାଟାକୁ ଟିକେ କଷି ହେଇ ଆସିଲାଣି, ଆଉ ଟିକେ କଷିଦେଲେ ହେଇଯିବ। ତାପରେ ଆଉ କ'ଣ କରୁଛି ସେଇଟା ଦେଖାଉଛି। ଏପଟେ ଏଇଟା ବି ବସିଛି। କଦଳୀ ଆଳୁ ରାଇ ବସିଛି ଏପଟେ। ମସଲାଟା ହେଇଗଲାଣି। ଟିକେ ବଡ଼ି ଭାଜି ନେଉଛି, ବଡ଼ି ଚୁରା ହେବ। ଆଉ ଏଇଟା ହେଉଛି ଆମ ଗାଁ ବଡ଼ି, ମୁଁ ଦେଖେଇଥିଲି ତ, ଆଣିଥିଲି ଯେଉଁ ବଡ଼ି ଗାଁରୁ, ସେଇଟା ଶାଶୁଘରୁ ଆଣିଥିଲି ବଡ଼ି। ବଡ଼ିକୁ ରସୁଣ କଞ୍ଚାଲଙ୍କା ପକାଇ ଚୁରେଇ ଖାଇଲେ ବହୁତ ଭଲ ଲାଗେ, ଆମକୁ ତ ବହୁତ ଭଲ ଲାଗେ। ଏପଟେ ଆଳୁ ଭର୍ତ୍ତା ପାଇଁ ଆଳୁ ସିଝେଇବାକୁ ବସେଇ ଦେଇଛି। ଏପଟେ ତ ଗୋଟେ ଗୋଟେ ହେଇଗଲାଣି, ଭଜା ହେଇଯାଇଛି, ଆଉ କଦଳୀ ଆଳୁ ରାଇ ବି ହେଇଯାଇଛି, ଆଉ ବୁଟ ଆଳୁ ତରକାରୀ ବି ହେଇଯାଇଛି। କଦଳୀ ଆଳୁ ରାଇର କଲର୍ଟା, ସୋରିଷ ମସଲାର କଲର୍ ତ ଏମିତି ଦେଖାଯାଏ, କିନ୍ତୁ କ୍ୟାମେରାରେ କେମିତି ଦେଖାଯାଉଥିବ ମୁଁ ଜାଣିନି, କିନ୍ତୁ ରିଏଲରେ ବହୁତ ଭଲ ଦେଖାଯାଉଛି। ବଡ଼ି ଭାଜି, ବଡ଼ି ଚୁନା, ବଡ଼ି ଚୁରା କରିଦେବି ଆଉ ଆଳୁ ଭର୍ତ୍ତା କରିଦେବି। ହଜବେଣ୍ଡ ଆସିବେ, ବେଳ ହେଇନି, ଏବେ ଗୋଟେ ହେଇଛି। କିଛି ମୁଁ ସବୁ ସାରି, ବାସନ ବି ବହୁତ ପଡ଼ିଲାଣି, ସକାଳୁଠୁ ପଡ଼ୁଛି ବାସନ, ସବୁ ମଜାମଜି କରି ଖାଇଲା ବେଳକୁ ଆପଣମାନଙ୍କ ସହିତ ମିଶୁଛି। ହଜବେଣ୍ଡ ଆସି ଏଠି ବସି ପଡ଼ିଲେ ଖାଇବା ପାଇଁ। ଖାଆନ୍ତୁ, କ'ଣ ଆଇଟମ୍ ହେଇଛି ଦେଖନ୍ତୁ। ଆଉ କ'ଣ ଏଇଟା ତୁମ ପାଇଁ ସରପ୍ରାଇଜ୍ ଥିଲା ତ।
ଇସ୍।
କ'ଣ କ'ଣ ହେଇଛି ଟିକେ କହିଦିଅନ୍ତୁ।
ମୁଁ କଣ କହିବି?
ଭାତ, ଡାଲି, ମୂଳା ଆଳୁ ଭଜା, ଆଳୁ ଭର୍ତ୍ତା, ଆଉ କ'ଣ ଏଇଟା କଦଳୀ ରାଇ,
ଲୁଣ କମ୍ ଅଛି।
ବୁଟ ଡାଲି ଆଳୁ ମସଲା, କାକୁଡ଼ି ଆଉ ବଡ଼ିଚୁରା। କେଉଁଟା ଭଲ ହେଇଛି କହି? ତା ଦେହରେ ଲୁଣ ପଡ଼ିବ।
ଲୁଣ ପଡ଼ିଛି, ଲୁଣ ଟିକେ ଅଧିକ ପଡ଼ିବ।
ଲୁଣ କମ୍ ଖାଇବା କଥା, ତମେ ବିପି ଅଛି ଯେହେତୁ, ମୁଁ ସେଥିଲାଗି କମ୍ କରୁଛି। କିନ୍ତୁ ନୂଆ ଖାଉଛନ୍ତି, ଲୁଣ କମ୍। ଆମର ତ ସବୁବେଳେ ଲୁଣ କମ୍।
ଲୁଣ କମ୍ ମାନେ ପୁରା କମ୍, ଯେତିକି ଦରକାର।
ହଁ, କେଉଁଟା ଭଲ ହେଇଛି କୁହ।
ସବୁ ଭଲ ହେଇଛି।
ସତ କଥା କହୁନ। ଆଉ ତୁମେ ଖୁସି ନା ନାହିଁ? ତୁମକୁ ଟିକେ ଦରକାର ନା ଭଲ ମନ୍ଦ ଟିକେ ଖାଇବା ପାଇଁ।
ଗୋଟେ ଦିଟା ସବୁଆଡ଼େ ହାତ ମାରିବାକୁ ପଡୁଛି ନା।
ଓ।
ପାଟି ଭିତରେ ସବୁ ମିକ୍ସ ହେଇଯାଉଛି।
ପାଟି ଭିତରେ ସବୁ ମିକ୍ସ ହେବନି ଆଉ କ'ଣ ରହିବ ଅଲଗା ଅଲଗା ନା କ'ଣ?
ଡାଲିଟା ବଢ଼ିଆ ହେଇଛି। ଡାଲି ଟିକେ ଲୁଣ ହେଇଗଲା। ଡାଲି ଯେମିତି ବାସ୍ନା ହୁଏନି, ଭଲ ବାସ୍ନା ହୁଏନି ପୁରୀ ଡାଲି, ସେଇଭଳି ବାସ୍ନା।
ହଉ, ଖାଇବା ଏନ୍ଜୟ କରନ୍ତୁ ଆଉ ଏନ୍ଜୟ କରି କରି ଖାଆନ୍ତୁ ଆଉ ନା କ'ଣ?
ମ୍ୟୁଜିକ୍ ଟିକେ ଲଗାଉନୁ।
ମ୍ୟୁଜିକ୍।
ଥାଳି ମିଲ୍ସ ଭଳିଆ ମ୍ୟୁଜିକ୍ ସେଇଟା ବାଜୁଥିବ ଯୋଉ ହୋଟେଲରେ।
ଭେଜ୍ ଥାଳି ନାଇଁ?
ଭେଜ୍ ଥାଳି। ଆଉ ଗୋଟେ କମିଗଲା।
କ'ଣ?
ପାମ୍ପଡ଼।
ପାମ୍ପଡ଼ ମୁଁ କଲିନି, ପୁଅ ଖାଇବ ବୋଲି।
ହୁଁ।
ପୁଅ କାଲି କାନ୍ଦିଲା ନା, ମୁଁ ସେଥିଲାଗି ଜାଣିକି କଲିନି ଆଜି। ହଉ, ଠିକ୍ ଅଛି, ରଖିଦେବା। ଭିଡ଼ିଓ ଏଇଠି ସରିଲା ଆଜିର। ଟିକେ ବାଏ କରିଦିଅ।
ବାଏ।
ବାଏ।
ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ। ଏଇଟା ଥିଲା ଆଜି ଆମର ଭେଜ୍ ଥାଳି। ବାଏ।